ମଣ୍ଡିରୁ ଉଠୁନି ଶହ ଶହ କୁଇଣ୍ଟାଲ ଧାନ। ଏହାକୁ ନେଇ ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ମାଲକାନଗିରି ମାଥିଲି ବ୍ଲକ ସାଲିମି ମଣ୍ଡିରୁ ଚାଷୀଙ୍କର ଏପରି ଦୃଶ୍ୟ ସାମ୍ନାକୁ ଆସିଛି। ଛତିଶଗଡ଼କୁ ଯୋଗାଯୋଗ ହେଉଥିବା ସାଲିମି କମାରପାଲି ମୁଖ୍ୟ ରାସ୍ତାରେ ଧାନ ବୋଝେଇ କରି ରଖି ଆନ୍ଦୋଳନରେ ବସିଛନ୍ତି ଚାଷୀ। ଗତ ଏକ ସପ୍ତାହ ହେବ ମଣ୍ଡିରୁ ଧାନ ଉଠୁନଥିବା ବେଳେ ଶହ ଶହ କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି। ପ୍ରଶାସନ ମଣ୍ଡିରୁ ଧାନ ଉଠାଇବା ନେଇ ପଦକ୍ଷେପ ନେଉନି। ଆଗକୁ ନିର୍ବାଚନ ଥିବାବେଳେ ସମସ୍ତ ଅଧିକାରୀ ଏବେ ନିର୍ବାଚନରେ ମାତିବେ। ବର୍ଷ ସାରା କଷ୍ଟ କରି ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ହନ୍ତସନ୍ତ ହୋଇଛନ୍ତି।
ଆଜି ସାଲିମି ମଣ୍ଡିରେ ଅଧାରୁ ଅଧିକ ଚାଷୀ ଆଜି ମଧ୍ୟ ନାଇକି ଧାନ ବିକିନୁ। ଯାହା ଆଜି ଯଦି ସରକାର ଆମର ନାଇକି ଧାନ ନ କିଣିବ, ତେବେ ଆମେ ଚାଷୀ ଅନାହାରରେ କି ଆର୍ଥିକ ଅନଟନରେ ବୁଡ଼ି ଯିବୁ।
150 ଜଣଙ୍କର ଯେଉଁ ପଞ୍ଜୀକୃତ କରିଛନ୍ତି, ତାଙ୍କର ଧାନ କିଣା ଯାଇନାହିଁ। ଯଦି ଏତିକି ଜଣଙ୍କର ଯଦି ନ ଯିବ, ଆମ ଆଗାମୀ ଯେଉଁ ଇଲେକ୍ସନ ଅଛି, ଚାରିଗୋଟି ପଞ୍ଚାୟତକୁ ଭୋଟ ବର୍ଜନ କରିବୁ।
ମଣ୍ଡିରୁ ଉଠୁନି ଶହ ଶହ କୁଇଣ୍ଟାଲ ଧାନ। ଏହାକୁ ନେଇ ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ମାଲକାନଗିରି ମାଥିଲି ବ୍ଲକ ସାଲିମି ମଣ୍ଡିରୁ ଚାଷୀଙ୍କର ଏପରି ଦୃଶ୍ୟ ସାମ୍ନାକୁ ଆସିଛି। ଛତିଶଗଡ଼କୁ ଯୋଗାଯୋଗ ହେଉଥିବା ସାଲିମି କମାରପାଲି ମୁଖ୍ୟ ରାସ୍ତାରେ ଧାନ ବୋଝେଇ କରି ରଖି ଆନ୍ଦୋଳନରେ ବସିଛନ୍ତି ଚାଷୀ। ଗତ ଏକ ସପ୍ତାହ ହେବ ମଣ୍ଡିରୁ ଧାନ ଉଠୁନଥିବା ବେଳେ ଶହ ଶହ କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି। ପ୍ରଶାସନ ମଣ୍ଡିରୁ ଧାନ ଉଠାଇବା ନେଇ ପଦକ୍ଷେପ ନେଉନି। ଆଗକୁ ନିର୍ବାଚନ ଥିବାବେଳେ ସମସ୍ତ ଅଧିକାରୀ ଏବେ ନିର୍ବାଚନରେ ମାତିବେ। ବର୍ଷ ସାରା କଷ୍ଟ କରି ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ହନ୍ତସନ୍ତ ହୋଇଛନ୍ତି।